ବାତ୍ୟା ଅମ୍ଫନର ମୁକାବିଲା ପାଇଁ ନିଜ ପ୍ରସ୍ତୁତି ଶେଷ କରିସାରିଛି ଓଡ୍ରାଫ୍। ଓଡ୍ରାଫ୍ର 15ଟି ୟୁନିଟ୍କୁ ପ୍ରଭାବିତ ଜିଲ୍ଲାଗୁଡ଼ିକୁ ପଠାଯାଇଛି। ଅବଶିଷ୍ଟ 3ଟି ୟୁନିଟ୍ କଟକ ସ୍ଥିତ ଓଡ୍ରାଫ୍ ମୁଖ୍ୟାଳୟରେ ରିଜର୍ଭ ରଖାଯାଇଛି। ବିଭିନ୍ନ ପ୍ରକାରର ଉପକରଣ ସହ ବାତ୍ୟା ପୂର୍ବରୁ ଏବଂ ପରେ ହେବାକୁ ଥିବା କାର୍ଯ୍ୟ ପାଇଁ ଓଡ୍ରାଫ୍ ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିବା କହିଛନ୍ତି ଓଡ୍ରାଫ୍ର ବରିଷ୍ଠ ଅଧିକାରୀ। ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ନଭେଶ ମହାନ୍ତିଙ୍କ ପାଖକୁ। ନଭେଶ, ବର୍ତ୍ତମାନ ସମ୍ଭାବ୍ୟ ବାତ୍ୟାକୁ ନଜରରେ ରଖି ବିଭିନ୍ନ ଜିଲ୍ଲାକୁ ତ ଆଲର୍ଟରେ ରଖାଯାଇଛି, କିନ୍ତୁ ଓଡ୍ରାଫ୍ ଟିମ୍ ନିଜକୁ କେତେ ପ୍ରସ୍ତୁତ କରିଛି ଏବଂ କେଉଁ କେଉଁ ଜିଲ୍ଲାକୁ ବର୍ତ୍ତମାନ ଟିମ୍ ଗୁଡ଼ିକୁ ପଠାଯାଇଛି?
ଦେଖନ୍ତୁ, ଯଦି ଆମେ ଓଡ୍ରାଫ୍ର ପ୍ରସ୍ତୁତି କଥା କହିବା, ଓଡ୍ରାଫ୍ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି ଏବଂ ଯେଉଁ ଅତ୍ୟାଧୁନିକ ଉପକରଣ ଅଛି, ସେ ଉପକରଣ ଗୁଡ଼ିକ ସହିତ ଲେସ୍ ଅଛି ପୁରା ଓଡ୍ରାଫ୍ ୟୁନିଟ୍। ଆମେ ବର୍ତ୍ତମାନ 6th battalion OMP ବା ଓଡ୍ରାଫ୍ର ଯେଉଁ ରହିଛି ମୁଖ୍ୟାଳୟ, ସେଇଠି ଅଛୁ। ଆପଣ ଦେଖିପାରୁଥିବେ ଯେଉଁ ଉଡ୍ କଟର ମେସିନ୍ ରହିଛି ତାହା ମଧ୍ୟ ରହିଛି ଏବଂ ବ୍ରାଞ୍ଚ କଟର ମେସିନ୍ ମଧ୍ୟ ରହିଛି। ଯଦି ବଡ଼ ବଡ଼ ଗଛ ବନ୍ଦିତା ଭାଙ୍ଗିକି ପଡ଼େ, ତେବେ ତାକୁ କାଟିବା ପାଇଁ ମଧ୍ୟ ବଡ଼ ବଡ଼ ମେସିନ୍ ସବୁ ରହିଛି। ଏହା ବ୍ୟତୀତ ଯଦି ଆମେ କହିବା, ତେବେ ଯେଉଁ ପାୱାର ବୋଟ୍ ରହିଛି, ପାୱାର ବୋଟ୍କୁ ମଧ୍ୟ ରଖାଯାଇଛି। ଏବଂ ସବୁଠୁ ବଡ଼ କଥା ରହିଲା, ବର୍ତ୍ତମାନ ପରିପ୍ରେକ୍ଷୀରେ କୋରୋନା ସମୟରେ ଏଇ ଯେଉଁ ବାତ୍ୟା ଆସିଛି, ୟାର ମୁକାବିଲା ଗୋଟେ ବଡ଼ କଥା ଏବଂ ତା ପାଇଁକି ସାନିଟାଇଜରର ବ୍ୟବସ୍ଥା ମଧ୍ୟ ହୋଇଛି ଏବଂ ପିପି କିଟ୍ ଆପଣ ଦେଖିପାରୁଥିବେ, ପ୍ରତିଟି କର୍ମଚାରୀମାନଙ୍କ ପାଇଁ ଗୋଟେ ଗୋଟେ ପିପି କିଟ୍ ରଖାଯାଇଛି ଏବଂ ଏହି ପିପି କିଟ୍ ପରିଧାନ କରି ସେମାନେ ଏଥର ବାତ୍ୟା ମୁକାବିଲା କରିବେ। ପାୱାର ବୋଟ୍କୁ ମଧ୍ୟ ରଖାଯାଇଛି। ଓଡ୍ରାଫର ଗୋଟେ ଟ୍ରକ୍ ମଧ୍ୟ ସମ୍ପୂର୍ଣ୍ଣ ସରଞ୍ଜାମ ସହ ସେ ଟ୍ରକ୍ଟି ଲୋଡ୍ ହେଇକି ଅଛି ଏବଂ ଷ୍ଟାଣ୍ଡ ବାଇରେ ଅଛି। ଯେକୌଣସି ମୁହୂର୍ତ୍ତରେ ଯଦି କୌଣସି ପ୍ରକାର ବଡ଼ ଧରଣ ବିପତ୍ତି କୌଣସି ଜିଲ୍ଲାକୁ ଆସେ ଏବଂ ସେଠି ଯଦି ଆବଶ୍ୟକତା ପଡ଼େ, ତେବେ ଯବାନମାନେ ସେଠାକୁ ଯିବେ। ଆଲୋଚନା କରି ଓଡ୍ରାଫ ଯବାନମାନଙ୍କ ସହିତ। ଭାଇନା, ଆପଣ ପୂର୍ବରୁ ଅନେକ ବାତ୍ୟା ମୁକାବିଲା କରିଛନ୍ତି, ଆମେ ଦେଖିଛୁ, ରାଜ୍ୟବାସୀ ମଧ୍ୟ ଦେଖିଛନ୍ତି, କିନ୍ତୁ ଏ ବାତ୍ୟା ଆପଣ ପାଇଁ ସମସ୍ତଙ୍କ ପାଇଁ ଏକ ପ୍ରକାର ଚ୍ୟାଲେଞ୍ଜ, କାରଣ କୋଭିଡ ସମୟରେ ବାତ୍ୟା ଆସିଛି। କେତେ ପ୍ରସ୍ତୁତ ଆପଣ?
ଆମେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଇକି ଅଛୁ। କୋଭିଡ଼-19 ପାଇଁ ପ୍ରସ୍ତୁତ ହେଇକି ରହିଛୁ ଆମେ। ଯେହେତୁ କୋଭିଡ଼ ପାଇଁ ଆମର ଆସିଛି ପିପି ଇକ୍ୱିପମେଣ୍ଟ, ସାନିଟାଇଜ ମେସିନ୍ ରହିଛି। ଆମେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଇକରି ପିପି ଇକ୍ୱିପମେଣ୍ଟ ନେଇକରି ଆମେ ବାତ୍ୟାକୁ ମୁକାବିଲା କରିବୁ।
ବର୍ତ୍ତମାନ ଟିମ୍ ମୁଭମେଣ୍ଟ କଥା କହିବା, ଟିମ୍ କେତେବେଳେ ବାହାରିକି ଗଲା ଏବଂ ଇକ୍ୱିପମେଣ୍ଟ ସବୁ କ'ଣ କ'ଣ ଗୋଟେ ଟିମ୍ରେ ରହୁଛି?
ଇକ୍ୱିପମେଣ୍ଟ ରହୁଛି ସବୁତକ, ରୋଡ଼ କ୍ଲିୟରାନ୍ସ ଇକ୍ୱିପମେଣ୍ଟ ରହୁଛି, ଆଉ ମାନେ ଯେଉଁ ଆମର କୌଣସି ଇଲେକ୍ଟ୍ରିକ୍ ପୋଲ୍ ହେଲା ତାର ଇକ୍ୱିପମେଣ୍ଟ ରହୁଛି। ଯଦି ବନ୍ୟା ଆସିଗଲା, ଅଧିକ ଧରଣର ବର୍ଷା ହେଇକରି କେଉଁ ଗାଁ ଗହଳି ମାନଙ୍କରେ ପାଣି ରହିଗଲା, ବୋଟ୍ର ସବୁ ପ୍ରକାର ଇକ୍ୱିପମେଣ୍ଟ ରହିଛି। ଆଉ ବଡ଼ ବଡ଼ ଗଛ ଯଦି ରୋଡ଼ ବ୍ଲକ୍ କରିଦେଲା, ବଡ଼ ଇକ୍ୱିପମେଣ୍ଟ, ସେଥିପାଇଁ ଟ୍ରି ପୋନର ଆମର ରହିଛି, ବହୁତ ଆହୁରି ଅନେକ ଟ୍ରି ପୋନର ରହିଛି, ଆଉ ଲାଇଟ୍ର ବ୍ୟବସ୍ଥା ମଧ୍ୟ ରହିଛି।
ଆପଣ ଅନେକ ବାତ୍ୟା ମୁକାବିଲା କରିସାରିଲେଣି, ଅଭିଜ୍ଞତା କେତେ ଆପଣ ସାଉଁଟିଛନ୍ତି ଏବଂ କ'ଣ କ'ଣ ଅଭିଜ୍ଞତା ଅଛି ଏବଂ ସେ ଅଭିଜ୍ଞତା ଏଥର ଆମେ ଭାବୁଛନ୍ତି ଯେ ଅମ୍ଫନ ମୁକାବିଲାରେ ବି ଆପଣଙ୍କୁ ସହଯୋଗ କରିବ?
ଆମେ ତ ପ୍ରାୟ ଓଡ୍ରାଫ ରହିବା ଭିତରେ 10ଟି ପାଖାପାଖି ହେବ ଡିଜାଷ୍ଟର ଫେସ୍ କଲୁଣି। ଏଥରକ ତା ଗୋଟେ ନିଆରା ଇଏ, ଯେହେତୁ କୋଭିଡ଼-19 ବର୍ତ୍ତମାନ ଇଏ କରିଛି, ସେଥିପାଇଁ ପ୍ରଥମେ ଆମେ ନିଜେ ସାନିଟାଇଜିଂ ବ୍ୟବସ୍ଥା କରିକି, ନିଜେ ପିପି ପିନ୍ଧିକି ପ୍ରଥମେ ସେ ଜାଗାକୁ ଇଏ କରିକି ତାପରେ ବାତ୍ୟା ପାଇଁ ମୁକାବିଲା କରିବୁ।
ନିହାତି ଏବେ ସାନିଟାଇଜ ପ୍ରଥମେ କରାଯିବ, ତାପରେ ବାତ୍ୟା ମୁକାବିଲା କରାଯିବ। ଆମେ ପୂର୍ବରୁ ମଧ୍ୟ ଗତକାଲି ଦେଖେଇଥିଲୁ ଆପଣଙ୍କୁ କିଭଳି ରହିଛି ଏନ୍ଡିଆର୍ଏଫ୍ର ପ୍ରସ୍ତୁତି, ଏନ୍ଡିଆର୍ଏଫ୍ ଥାର୍ଡ ବାଟାଲିୟନ ମୁଣ୍ଡୁଳିରେ, ଏବଂ ତା ପୂର୍ବଦିନ ପରଦିନ ମଧ୍ୟ ଦର୍ଶକଙ୍କୁ ଦେଖେଇଥିଲୁ ବାସ୍ତବିକ ଫାୟାର ବ୍ରିଗେଡ୍ କେମିତି ପ୍ରସ୍ତୁତ ରହିଛି। ଏବଂ ଆଜି ଓଡ୍ରାଫ୍ର ଆପଣ ପ୍ରସ୍ତୁତି ଦେଖିପାରୁଥିବେ, ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ରହିଛି ଓଡ୍ରାଫ୍। ଏବଂ କୌଣସି ପ୍ରକାର ଯଦି ବଡ଼ ଧରଣର ବିପତ୍ତି ଆସିଲା, ତେବେ ଷ୍ଟାଣ୍ଡ ବାଇରେ ଯେଉଁ ବର୍ତ୍ତମାନ ରହିଛି ଏଇ ଯେଉଁ ଟିମ୍, ଏ ଟିମ୍ ମଧ୍ୟ ସମ୍ପୃକ୍ତ ଜାଗାକୁ ମୋବିଲାଇଜ କରାଯିବ। ତେବେ ଯେଉଁ ରହିଛି ମୋଟ 20ଟି ଟିମ୍, ତାକୁ ଭାଗ ଭାଗ କରାଯାଇ 27ଟି ଟିମ୍ରେ ପରିବର୍ତ୍ତିତ କରାଯାଇଛି ଏବଂ ଭଦ୍ରକ, ବାଲେଶ୍ୱରକୁ 3 3 6ଟି କରି ଟିମ୍ ପଠାଯାଇଛି ଏବଂ ଟିମ୍ ଗୁଡ଼ିକ ଗତକାଲିଠାରୁ ପହଞ୍ଚି ନିଜ ନିଜର ପୋଜିସନ୍ ନେଇସାରିଥିବା ଯାହା ଓଡ୍ରାଫର କମାଣ୍ଡାଣ୍ଟଙ୍କ ସହିତ ଆମେ ଆଲୋଚନା କରୁଥିଲୁ, ସେ ସୂଚନା ଦେଇଛନ୍ତି। ବନ୍ଦିତା।
ବିଲକୁଲ ନଭେଶ, ଏବଂ ବର୍ତ୍ତମାନ ଯେହେତୁ ଆଲର୍ଟରେ ଅଛି 3ଟି ୟୁନିଟ୍, କଟକ ସ୍ଥିତ ଓଡ୍ରାଫ୍ ମୁଖ୍ୟାଳୟରେ ରିଜର୍ଭରେ ଅଛି, ଯଦି ଆବଶ୍ୟକ ପଡ଼େ ଯେଉଁ ଅଞ୍ଚଳରେ ଆବଶ୍ୟକତା ରହିବ ସେହି ଅଞ୍ଚଳକୁ ସେମାନେ ତ୍ୱରିତ ବେଗରେ ଗସ୍ତ କରିବେ ଏବଂ କାର୍ଯ୍ୟ ମଧ୍ୟ ନିଜର ଆରମ୍ଭ କରିଦେବେ। କିନ୍ତୁ କୋଭିଡ ସମୟରେ ଏମିତି ନିଶ୍ଚିତ ଭାବରେ ଚ୍ୟାଲେଞ୍ଜ ରହିବ ରାଜ୍ୟ ସରକାରଙ୍କ ପାଇଁ ଏବଂ ପ୍ରଶାସନ ଗୁଡ଼ିକ ପାଇଁ ନିଶ୍ଚିତ ଭାବରେ ଚ୍ୟାଲେଞ୍ଜ ରହିବ ବାତ୍ୟାର ସଫଳ ମୁକାବିଲା ପାଇଁ। କିନ୍ତୁ ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଇଛି ବିଭିନ୍ନ ବିଭାଗ ତରଫରୁ ଏବଂ ରାଜ୍ୟ ସରକାର ମଧ୍ୟ ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିବା କହିସାରିଛନ୍ତି। ଧନ୍ୟବାଦ ନଭେଶ ସବିଶେଷ ଆଲୋଚନା ପାଇଁ।